ଏବେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅଧିକ ଜାଗା ଆବଶ୍ୟକ ପଡ଼ିଲା, ପ୍ରାୟ 6 ଏକର 47 ଡିସିମିଲି। କିନ୍ତୁ ଅତି ଦୁଃଖର କଥା, ତାକୁ ମାତ୍ର 33 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ବର୍ତ୍ତମାନ ସରକାର ଯେଉଁମାନେ ଅଧିକୃତ ବ୍ୟକ୍ତି, ସେଇମାନେ ମାତ୍ର 33 ଲକ୍ଷ ଟଙ୍କା। ଆଉ ଥରେ କହିବାକୁ କହିଦେଉ, ସ୍ପଷ୍ଟ କରୁଛି, 6 ଏକର 50 ଡିସିମିଲିର ଜମି ମାତ୍ର 33 ଲକ୍ଷ। ଆପଣମାନେ ବୋଧେ କେବେ ଶୁଣିନଥିବେ ଏ ସମୟରେ, କେବେ ଯେଉଁମାନେ ପଚାରୁଛନ୍ତି ସେମାନେ ଶୁଣିନଥିବେ। ଯେଉଁମାନେ ବିକୁଛନ୍ତି, ଦସ୍ତଖତ କରୁଛନ୍ତି, ଯଦି ତାଙ୍କ ଜମି ହେଇଥାନ୍ତା କେବେ ବି ରାଜି ହେଇନଥାନ୍ତେ। ଆଶ୍ଚର୍ଯ୍ୟ, ଗୋଟେ କେବଳ ଠାକୁର ନାବାଳକ ବୋଲି ଠାକୁର କିଛି କହିପାରୁନାହାନ୍ତି ବୋଲି ସେମାନେ ଭାବିଛନ୍ତି। ପ୍ରକୃତରେ ସେ ଜାଣିନାହାନ୍ତି ଠାକୁର ସବୁ ବି ଦେଖୁଛନ୍ତି, ସବୁ ବି ଶୁଣୁଛନ୍ତି, ସବୁ ବି ଅନୁଭବ କରୁଛନ୍ତି। ଯିଏ ତାଙ୍କ ବିରୁଦ୍ଧରେ ଅନ୍ୟାୟ କରିଛି ସେ କେବେ ତାକୁ ଛାଡ଼ି ନାହାନ୍ତି, ସେ ଏକ ନୀରବ ଦ୍ରଷ୍ଟା। ତେଣୁ ଆମେ ଆଶା କରୁଛୁ ସରକାର ପୁନର୍ବିଚାର କରିବେ, ତାର ଉଚିତ ମୂଲ୍ୟ ଦେବେ, ନହେଲେ ଏକ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ସୃଷ୍ଟି ହେବ। ସାକ୍ଷୀ ଗୋପାଳରେ ନିଆଁ ଜଳିବ, ତାହା ସାକ୍ଷୀ ଗୋପାଳଙ୍କ ପାଇଁ ହିଁ ନିଆଁ ଜଳିବ, ସାକ୍ଷୀ ଗୋପାଳଙ୍କ ଦ୍ୱାରା ହିଁ ନିଆଁ ଜଳିବ। ଯେ ଏ ଅନ୍ୟାୟରେ ହାତ ମାରିଛି ତାକୁ କେବେ ବି କ୍ଷମା ମିଳିବ ନାହିଁ, କାରଣ ଏ ସତ୍ୟର ଠାକୁର ସତ୍ୟକୁ ରକ୍ଷା କରିବା ପାଇଁ, ସାକ୍ଷୀ ଦେବା ପାଇଁ ବିଶ୍ୱରେ ବିଖ୍ୟାତ ସାକ୍ଷୀ ଗୋପାଳ ଏକମାତ୍ର ଠାକୁର। ତେଣୁ ତାହା କେବେ ଆମେ କରେଇଦେବୁ ନାହିଁ। ଆମ ମାଧ୍ୟମରେ ସେ ଠାକୁର ମଧ୍ୟ ତାକୁ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି। ଆମେ ତାକୁ ଦେଇଛୁ, ବର୍ତ୍ତମାନ କେସ୍ ମଧ୍ୟ ଆରମ୍ଭ କରିଦେଇଛୁ। କେସ୍ ଚାଲିବ, ଏନକ୍ୱାରି ହେବ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଠିକଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ଦାବି ରଖୁଛୁ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କେବେ ବି ଏ ଜନସାଧାରଣ କ୍ଷମା ଦେବେ ନାହିଁ।
ଗୋଟେ ଛୋଟ ଉଦାହରଣ ଦେଉଛି। ଆମର ଏଠି ସତ୍ୟବାଦୀରେ ଗୋଟିଏ ଧର୍ମଶାଳା, ତାକୁ 12ଟା ଲୋକ କିଣି ନେଇଯାଇଥିଲେ। ବିନାୟକ ମହାନ୍ତି ହେଉଛନ୍ତି ତାର ମୂଳ। ସେ ସେଇ ସାଥିରେ ଆମକୁ କନଭିନ୍ସ କରି ଯେଉଁଥିରେ ଆମେ ସେଥିରେ ଅନୁପ୍ରାଣିତ ହେଲୁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ 6-7 ନମ୍ବର କେସ୍ ମଧ୍ୟ ଗଡ଼ୁଛି ସେ ଧର୍ମଶାଳା ଉଦ୍ଧାର କରି। 6 4 60 ହଉ, ଏଣ୍ଡୋମେଣ୍ଟ କମିଶନର ଏବଂ ଯେଉଁ ଲ ଡିପାର୍ଟମେଣ୍ଟ ଛୁଆ ସେମାନେ ପାଠ ତାଙ୍କ ବାପା ତାଙ୍କୁ ପଇସା ଦେଇ ପାଠ ପଢ଼ିଛି ନା ଗବ ଦେଇ ପାଠ ପଢ଼ିଛି? ମାତ୍ର 5-6 ବର୍ଷ ତଳେ 9 ଏକର ସମ୍ପତ୍ତି କି 11 କୋଟି ଟଙ୍କାରେ ବିକ୍ରି ହେଲା ବେଳେ ଆଜି କେମିତି 33 ଲକ୍ଷରେ ବିକ୍ରି ହେଉଛି? ଯଦି ଏ ଜିନିଷର ସୁସମାଧାନ ନ ହୁଏ, ଆଗାମୀ ଦିନରେ ଯୋଉ ଲଢ଼େଇ ହେବ, ସରକାର ଗାଦି ମଧ୍ୟ ଚଳିଯିବ।